ହୁଁ।
ଧନରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜାଙ୍କର ଏକମାତ୍ର କୁମାର ହେଉଛନ୍ତି କିଏ?
ଘରେ ସେଲେ ଖାଇବି। ହଁ ଆଜ୍ଞା,
କିଏ?
ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର ମନେ ରଖିଛ।
ଗୋଟିଏ ବୋଲି ପୁଅ।
ଧନରେ ସେ ପୁଅଟିର ନାମ କାହିଁକି ଆଜ୍ଞା ଲକ୍ଷ୍ମଣ କୁମାର ଦିଆଗଲା?
ହଁ, ହଁ, ସେଇ କଥା। ଆଉ ତ ଅନେକ ନାଁ ଅଛି।
କାହିଁ ରାମ ଦିଆଗଲା ନାହିଁ, ଦାମ ଦିଆଗଲା ନାହିଁ କି ଶ୍ୟାମ ଦିଆଗଲା ନାହିଁ, ଲକ୍ଷ୍ମଣ କୁମାର ଦବାର ତାତ୍ପର୍ଯ୍ୟ କଣ?
ସେଇ ତ। ହୁଁ।
ଧନରେ ସଂସାରରେ ଯେତେ ଲକ୍ଷଣ ଆଜ୍ଞା ପରିପୂର୍ଣ୍ଣ ହୋଇଛି,
ପୁଅରେ
ହଁ।
ଏ ପୁଅ ଦେହରେ ପରିପୂର୍ଣ୍ଣ ହୋଇଥିବାରୁ ମାଲୋ ସେ ପୁଅଟିର ନାମ ଲକ୍ଷ୍ମଣ କୁମାର ଦିଆଯାଇଛି।
ଆହା।
ଧନରେ ସେ କନ୍ୟାଟିର ନାମ କାହିଁକି ଚନ୍ଦ୍ରାବତୀ ଦିଆଗଲା?
କାହିଁକି?
ସେ ଏତେ ପରମା ସୁନ୍ଦରୀ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଉପମା ଦେବାକୁ ଜଣେ କେହି ନାହାନ୍ତି।
ହଁ, ହଁ, ଆଚ୍ଛା। ନା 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 ନା।
ତେଣୁ କବିମାନେ ବସି ଯଦି କାଳ କାଳ ଉପମା ଦେବେ, ତାହେଲେ ଉପମା ଦେଇପାରିବେ ନାହିଁ।
ହଁ, ହଁ, ନା ନା।
ଏ ଭଳି ପରମା ସୁନ୍ଦରୀ ହେଲେ
ହଁ, କଣ କହୁଛି ଛୁଆ ପଦେ ଶୁଣ।
ସାର୍, ମୁଁ ଏଠି ଗୋଟେ କଥା ଆପଣଙ୍କୁ ପଚାରିଥାନ୍ତି।
ପଚାର ପଚାର,
ପଚରା ଲୋକ କି?
କଣ?
ପଚରା ଲୋକ?
ନାଇଁ ନାଇଁ ନାଇଁ।
ପଚାରିବା ଲୋକ।
ପଚାରିବା ଲୋକ।
ଆଚ୍ଛା ଆଚ୍ଛା, ଠିକ।
କୁହ।
ସାର୍, ଏଠି କବି ମାନେ ଯଦି ଉପମା ନ ଦେଇ ପାରୁଛନ୍ତି, ନହେଲେ ପରଟା ଦଉନାହାନ୍ତି,
ହଁ,
ଆରେ ଶୁଣ,
ସେଇ କଥା ଯୁଆଡେ ହେଲେ ଚଳିଯିବା।
ନହେଲେ ଡାଲି ଭାତ ଦଉନାହାନ୍ତି।
ପରଟା ଦେବେ, ଡାଲି ଭାତ ଦେବା ପାଇଁ ମୁଁ କହିଛି। ଏତେ ପରମ ସୁନ୍ଦରୀ ଯେ ତା ସୌନ୍ଦର୍ଯ୍ୟକୁ କେହି ବର୍ଣ୍ଣନା କରିପାରୁନାହାନ୍ତି।
ଆପଣ ସେଇଆ ନ କହି କହୁଛନ୍ତି ଉପମା ଦେଇପାରୁନାହାନ୍ତି।
ଓହୋ,
ଖାଇବା ଟୋକଳି ଆଉ
ଖାଇବା କଥା ମନେ ପଡିଗଲା, ଉପମା କଥା କହିବନି ମତରେ।
ବସ ତୋ ଲାଗି
ତେଣୁ ଧନରେ ଏଇଭଳି ପରମା ସୁନ୍ଦରୀ ହେଉଛନ୍ତି ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜାଙ୍କର ଏକମାତ୍ର ଅଲିଅଳି ରାଜକନ୍ୟା ଚନ୍ଦ୍ରାବତୀ।
ହଁ,
ହଁ
ଧନ ଦେଖିବା,
ହଁ,
ଦେଖିବା।
ଯେତେବେଳେ ଝିଅଟି ପ୍ରଥମ ଯୌବନରେ
ହଁ, ବଢିଲା
ହଁ, ଦେଖିବା
ପଦାର୍ପଣ କରିଛି, ସେ କିଭଳି ଶୋଭାକୁ ଧାରଣ କରିଛି ଆଜ୍ଞା।
କେମିତିଆ ଶୋଭା। ହଁ,
କବି ସମ୍ରାଟ ଭଞ୍ଜ କବି ହେଲେ ପଦଟିଏ ଲେଖିଲେ।
କେତେ କବି ଆଉଛନ୍ତି ଦେଖ, ପାଲା ଉଷୁ।
ଏ
କାଠ ଭିତରେ ମଞ୍ଜ,
ହଁ,
ମଞ୍ଜ, ଭଞ୍ଜ,
କବି ଭିତରେ ଭଞ୍ଜ, ଛେଳି ଭିତରେ
ସେଇ ବାଞ୍ଝ।
ବାଞ୍ଝ।
ହଁ, ତା ଲାଞ୍ଜ ଖଣ୍ଡାକ କାହିଁ ରକମ।
ଧନରେ ସେ ବାଞ୍ଝ ଛେଳି କଥା ଆଜ୍ଞା ମୁଁ କହିନି,
ଏ
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଥା ମୁଁ
ସ୍ୱାଦଟା ସେଟା
ଭଞ୍ଜ ଭଞ୍ଜ।
କହୁଛି।
କାଉଳିଆ କନା ଭଞ୍ଜ କବି
ତେଣୁ ଧନରେ ଭଞ୍ଜ କବି କଣ ଆଜ୍ଞା କଲମ କଲେ?
କଣ
କଣ ସେଠୁ ଘେନି ଯାଉ ବାନା
ଏ ଲଜ୍ଜା ପାଟ ମଇଁଷିକୁ ଘେନି ଯାଉ, ରାଜା ଆସି ଆକର୍ଷିଲେ ଅଙ୍ଗଦେଶ ମାନ। ଏ ପଛପଟେ
ଗୌରୁ ସୁତା
ଏ
ଏମାନେ ହୋଇଲେ କୃତ୍ୟା କୃତ୍ୟା।
ରହିଯା।
ଆଜ୍ଞା ଯେତେବେଳେ ମାନ ଗୋବିନ୍ଦ ରାଜାଙ୍କର ଝିଅ ଚନ୍ଦ୍ରାବତୀ ପ୍ରଥମ ଯୌବନରେ ପଦାର୍ପଣ କରିଛି, ଏ ସୁନ୍ଦରୀ ନୂଆ କରି ଧରା ଧାମକୁ ଆସିଛି।
ହଁ, ହଁ, ହୁଁ, ହଁ,
ଲଜ୍ଜା ପାଟ ମଇଁଷିକୁ ଘେନି ଯୌବନ, ରାଜା ଆସି ଆକର୍ଷିଲେ ଅଙ୍ଗ ଦେଶ।
ଯୌବନ ଅଙ୍ଗ ଦେଶ ମାନ।
ମାନ ମାନ
ଆଜ୍ଞା ରାଜା ରୂପକ, ଆଜ୍ଞା ଲଜ୍ଜା ରୂପକ
ହୁଁ, ହଁ, ଯୌବନ ରୂପକ ରାଜା।
ଯୌବନ ରୂପକ ରାଜା ଏ ଦେହରେ ଝିଅର ଦେହରେ ପରିପୂର୍ଣ୍ଣ ହୋଇଗଲା।
ହଁ, ଆରେ ଆରେ, ତେଣୁ ହୁଁ,
ଯେତେବେଳେ ଶାଢୀ ପାଇ ଯାଇଛନ୍ତି ଯୌବନ ରୂପକ ରାଜା, ସେ ଆଜି କୃତ୍ୟ କୃତ୍ୟ ହୋଇଗଲେ।
ହଁ, ହଁ,
ଏ ଭଳି ପରମ ସୁନ୍ଦରୀ ହେଉଛନ୍ତି ମାନ ଗୋବିନ୍ଦ ରାଜାଙ୍କର ଝିଅ ଚନ୍ଦ୍ରାବତୀ। ଆଜ୍ଞା ଆଉ କିଭଳି ପରମ ସୁନ୍ଦରୀ?
ହଁ, ହଁ,
ରାଧାନାଥ ଦରବାର କାବ୍ୟରେ କବି ଲେଖିଲେ।
ହଁ, ହଁ, ହଁ,
କଣ କବି ଆଜି ପ୍ରମାଣ କରୁଛନ୍ତି?
ଦେଖିବା।
ଆଜ ନାରୀ ସିନା ମର୍ତ୍ତ୍ୟର ତଟିନୀ ସେ
ସେ ମନ୍ଦାକିନୀ ଧାରା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ଆନ ନାରୀ ସିନା ମର୍ତ୍ତ୍ୟର ତରଙ୍ଗ।
ଏ ତ ସରଗର ତାରା ଲାରେ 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 ଲାରେ, ଆଲୋ ସମୁଦୁଣି ହଲର ପଲର ଫୁଲେଇ ହଉଛୁ କେତେ, ମୋ ପୁଅକୁ ତ ଝିଅ ବାହା ହବ, ମୁଁ ବାହା ହେବି ତୋତେ। କଣ ହବ ନାଇଁ?
ବାପ ପୁଅ ଗୋଟାଏ ବେଦିରେ ବସି ପଡ।
ଭିଡ ହବନି ରେ।
ଆଉ ଏକାଥରକେ ଗୋଟେ ଭୋଜିରେ କାମ ଶେଷ।
କହିଲା ତୋ ଝିଅକୁ ମୋ ପୁଅ ବାହା ହବ, ମୁଁ ବାହା ହେବି ତତେ।
ତୋତେ ଆଉ ଭଲ ଭଲ
ଏ ବୁଢା ବୟସରେ ଆହୁରି ଇଚ୍ଛା ଅଛି ବାହା ହେବା ପାଇଁ?
କାହିଁକି ହବନି?
ଶ୍ରୀଧର ଭାଇ, ଖାଲି ଭାଉଜ ଆସିକି ଦେଖନ୍ତେ ତମ ଅବସ୍ଥା ରୁହନ୍ତାଟି।
ବୋଲ। ସତେ କି?
ତମର ଆହୁରି ଇଚ୍ଛା ଅଛି ବାହା ହେବା ନାଗି?
ନାଇଁ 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 ନାଇଁ, ତୁ ଯୋଉ କଥା କହିଲୁ
ପିଲା ପିଢାରେ ପାଚିଲା ନାଉ ସମୁଦୁଣି ପିଢାରେ ପାଚିଲା
ନା ନା ଓ ଲାରେ ଲାରେ
ମୋ ପୁଅ ସିନା ତୋ ଝିଅକୁ ମୁଁ ବାହା ହେବି ତୋତେ।
ଆହା ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଟାଲି ଭର ଆଣିନା ବୋଧେ।
ନାଇଁ।
ଟିକେ ଟାଲ ହେଇଯାଉଛି।
ଦେଖିବା।
ଏ
ହଉ ଭାଇ, ପଦୁଟେ ଭଗବାନଙ୍କ କଥା।
ହଁ। ହଁ।
ଆମର ତ ଜଣେ ଷ୍ଟେପିନି ଆସିଲାନି, ସିଏ ଆସିଥାନ୍ତା, ବିପଦରେ ପଡିଯାଇଛି।
ନାଇଁ।
ହଉ, ପ୍ରଭୁଙ୍କୁ ଟିକେ ଡାକିବା।
କଣ କରିବା ଆଉ? ହଁ, ତାକୁ ଡାକ।
ସେଦିନେ ଭଜି ନ ପାରିଲି
ବା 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 ବା, ବାହାନ୍ତିଆ କଣ୍ଠ ବାହାରୁଛି ବୁଢାରେ।
ଏ ହରି ନାମ
ହଉ ହଉ।
ନାରାୟଣ ମଧୁସୂଦନ।
ସେଦିନ ଭଜି ନ ପାରିଲି ତୋହରି ନାମ ନାରାୟଣ ମଧୁସୂଦନ।
ହରି ନାମ ନାରାୟଣ ମଧୁସୂଦନ।
ଅନିତ୍ୟ ସଂସାର ପଡ଼ି ମାୟା ଜାଲେ ହୋ ପଡ଼ି ମାୟା ଜାଲେ, ଅନିତ୍ୟ ସଂସାରେ
ପଡ଼େ ମାୟା
ଏ ଛଟ ପଟ ହୁଏ ପଞ୍ଚ ପରାଣ ନାରାୟଣ ମଧୁ। ସେଦିନ ଭଜି
ତୁମରି ନାମ ନାରାୟଣ ମଧୁସୂଦନ।
ପ୍ରଭୁ ସାହାରିପୁ ହେଲେ ପ୍ରତି ଭଜିବାକୁ ନାହିଁ ଶକତି। ଆଉ ପରପଞ୍ଚ କର ପଚିଶ ପ୍ରକୃତି ହୋ ପଚିଶ ପ୍ରକୃତି। ଏ ଧିକ ଜୀବନ ଧିକ ପରମ ନାରାୟଣ ମଧୁ।
ପାରେଲ ହରି ନାମ ନାରାୟଣ।
ପ୍ରଭୁ ଥିଲି ଦେବେ ମାତୃଗର୍ଭରେ ଭଜୁଥିଲି ତୋ ନାମ ଲାଭେ।
ଗର୍ଭରେ।
ଆଉ ବୁଡ଼ିଲି ମୋହର ପଡ଼ିଲି ମହିରେ, ମୁଁ ପଡ଼ିଲି ମହିରେ ବୁଡ଼ିଲି।
ପଡ଼ିଲି ମହିରେ ପଡ଼ିଲି।
ଏ ସବୁ ତାର ମାୟା ଜଗମୋହନ ନାରାୟଣ ମଧୁ।
ଦାନ ଭଜେ ନ ପାରେଲେ ତୋରି ନାମ ନାରାୟଣ ମଧୁସୂଦନ।
ପ୍ରଭୁ ଯେତେବେଳେ ଏ ଜୀବ ଯିବା ମୁକତି ପଥ ଦେଖାଇବା।
ଯେତେବେଳେ
ପ୍ରଭୁ ଯେତେବେଳେ ଏ ଜୀବ ଯିବା ମୁକତି ପଥ ଦେଖାଇବା।
ଯେତେବେଳେ ଏ ଜୀବ ଯିବ ମୁକତେ ପଥ ଦେଖାଇବ।
ଆଉ ଦେଖାଇବା ତୋର ଚତୁର୍ଧା ମୂରତି ହୋ ଚତୁର୍ଧା ମୂରତି।
ଖାଇବ ତବ ଚତୁର୍ଧା ମୂରତିରେ ଚତୁର୍ଧା ମୂରତି।
କରି ଯିବୁ ଭାବୁ ପରିଦର୍ଶନ ନାରାୟଣ ମଧୁସୂଦନ।
ଭଜେ ନ ପାରେଲେ ତୋରି ନାମ ନାରାୟଣ ମଧୁସୂଦନ।
ଲକ୍ଷ୍ୟ କରିବେ ଆମର କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ତ ଶ୍ରୀ ଭାଗବତ ପ୍ରେମୀ ଭାଇ ଓ ଭଉଣୀ।
ହଁ।
ଆଜ୍ଞା, ରାଧାନାଥ ଦରବାର କେବରେ ଆଜି ପ୍ରମାଣ କରୁଛନ୍ତି।
ହଁ।
ଆଜ ନାରୀ ସିନା ମର୍ତ୍ତ୍ୟର ତଟିନୀ ସେ
କେତେ ମନ୍ଦାକିନୀ ଧାରା ଆରେ ଲାରେ।
ଆମ ନାରୀ ସିନା ମର୍ତ୍ତ୍ୟର କୁସୁମା ଏକ ସ୍ୱର୍ଗର
ସ୍ୱର୍ଗର ତାରା ଲାରେ ଲାରେ।
ଚାର କରିବେ ମୋର ସଜ୍ଜନ ମଣ୍ଡଳୀ।
ହଁ ହଁ
ଏ ମର୍ତ୍ତ୍ୟପୁରରେ ଆଜ୍ଞା ଯେତେ ନାରୀ ଅଛନ୍ତି, ଛୋଟ ଛୋଟ ନଦୀ ବା ନାଳ ହୁଅନ୍ତି,
ହଁ
ହେଲେ
ଏ ସୁନ୍ଦରୀ ସ୍ୱର୍ଗର ଗଙ୍ଗା ନଦୀ ସହିତ ସମାନ।
ହଁ
ଆଜ୍ଞା ମର୍ତ୍ତ୍ୟପୁରରେ ଯେତେ ନାରୀ ଅଛନ୍ତି, ଛୋଟ ଛୋଟ କୁସୁମ ବା ଯଦି ଫୁଲ ହୁଅନ୍ତି, ଏ ଚନ୍ଦ୍ରାବତୀ ସ୍ୱର୍ଗର ତାରା ସହିତ ସମାନ।
ହଁ ହଁ ହୁଅନ୍ତି। ହଁ ହଁ
ମାନଗୋବିନ୍ଦ ରାଜାଙ୍କର ଏକମାତ୍ର ଅଲିଅଳି ରାଜକନ୍ୟା ଚନ୍ଦ୍ରାବତୀଙ୍କ ପାଇଁ ଆଜ୍ଞା ନୂତନ ଉଆସଟିଏ ତିଆରି କରୁଛନ୍ତି କନ୍ୟାର ସୁରକ୍ଷା ପାଇଁ।
ହଁ ଆଚ୍ଛା। ନୂତନ ମେଢ଼ ନିଭାଏ ଆରେ କନ୍ୟାର ସୁରକ୍ଷା ସେ ନୂତନ ମେଢ଼ ନିଭାଏ
ଆଜି ପରିବାର
ନାରୀ ବାଳା ଦାସୀ ପରି ରଖାଇ
ବୋହିଲେ ନୃପତି
କହିଲେ ଦୃଢ଼େ ଆଦେଶ, ଆରେ ବୋହିଲେ ଦୃଢ଼େ ଆଦେଶ, ସେ ବୋହିଲେ ଦୃଢ଼େ ଆଦେଶ।
ନିଜ ନିଜ
ହେଳା ନିଜ ନିଜ ଏ କରିଲେ ହେଳା ହିବ କାହାରି ପ୍ରାଣ
ରହିବ ରହିବ କାହାରି।
ନ ରହିବ।
ଗୋଟି ଗୋଟି ପଠାଇବି।
ରହିଯା।
ଆଜ୍ଞା ମାନଗୋବିନ୍ଦ ଦୁର୍ଯ୍ୟୋଧନ ରାଜା ଡାକିଦେଲେ, କିଏ ଅଛ ପ୍ରହରୀ?
ଆଜ୍ଞା
ଶୁଣ, ଯାଅ ଦାସୀମାନଙ୍କୁ ଡାକିଦବ, ମୋ ଝିଅ ଚନ୍ଦ୍ରାବତୀର ସେବା ଶୁଶ୍ରୂଷାରେ କୌଣସି ଅବହେଳା କରିବେ କାହିଁକି ଜାଣିଛ?
ହଁ ହଁ ନାଇଁ। କାହିଁକି?
ହସ୍ତିନା କଟକର ଏକମାତ୍ର ଅଲିଅଳି ରାଜକନ୍ୟା ହେଲା ମୋ ଚନ୍ଦ୍ରାବତୀ।
ହଁ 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 ହଁ
ତୁମେ ମାନେ ଯଦି ତାର ସେବା ଶୁଶ୍ରୂଷାରେ ଅବହେଳା କରିବ ତାହେଲେ ଶୁଣ, ମୁଁ ହଉଛି ହସ୍ତିନା କଟକର ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜା, ତୁମ ମାନଙ୍କର ଗୋଟି ଗୋଟି କରି ମସ୍ତକକୁ ଛେଦନ କରି ଆଜ୍ଞା ଯମପୁରକୁ ମୁଁ ପଠାଇ ଦେବେ।
ଅବହେଳା କରିବ। ହଁ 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 ହଁ
ଆଜ୍ଞା ଏଇଭଳି କନ୍ୟାକୁ ସୁରକ୍ଷିତରେ
ହଁ
ଦାସୀ ପରିବାର
ଆଜ୍ଞା ଦାସୀମାନେ ସୁରକ୍ଷିତରେ କନ୍ୟାଟିକୁ ରଖିଛନ୍ତି ବା ସେଠି ହଜାର ହଜାର ପ୍ରହରୀ ଆଜ୍ଞା ପ୍ରହରା ଦେଉଛନ୍ତି,
ହଁ ଆଚ୍ଛା ହଲୋ। ହଁ
ଦଉଛନ୍ତି।
ପ୍ରସାର କବାଟ ଲାଗିଛି, ସୁଦର୍ଶନ ଚକ୍ର ଘୁରୁଛି, କନ୍ୟାଟି ସୁରକ୍ଷିତ ଜାଗାରେ ରହିଗଲା।
ହଁ ହଁ ହଁ
ଦେଖିବା ଆଗକୁ ଘଟଣାଚକ୍ର ଘଟିଲା ଆଜ୍ଞା।
ଦାସୀ ଦାସୀ,
କଣ କିଲୋ ଖାସି?
ଏ ଖାସି ନା ରେ।
ଆଲୋ ଉପମା,
କଣ କିଲୋ ଡାଲି?
ଆଲୋ ନିରୁପମା, ଆଲୋ ସୁପର୍ଣ୍ଣଖା, ଆଲୋ ଚିତ୍ରାବତୀ।
ଏଇ କଣ ଏ କଣ କହ ଆଲୋ, ତୁ କାହିଁକି ଏମିତି ଚିତ୍କାର କରି ଡାକୁଛୁ? କଣ ଘଟଣା?
ମହାରାଜାଙ୍କର ନିର୍ଦ୍ଦେଶ ହେଇଛି ତାଙ୍କ ରାଜକନ୍ୟା ଉଆସରେ ରହିବେ, ତାଙ୍କର ସେବା ସୁସେବା କରିବ।
ହଁ ଆଚ୍ଛା ଆଚ୍ଛା
ସେବା ସୁସେବା ଯଦି ନ କର, କୌଣସି ତ୍ରୁଟି କର, ତାହେଲେ ତୁମକୁ ମୁଁ ଗୋଟି ଗୋଟିକି ହାଣି
ହଁ ଆଚ୍ଛା। ଏ ବୋପା, ମାରୁ ମାରୁ ମାରିଦବ କହୁଛି ଆଉ।
ଆଲେ ଡାଲି, ତୋର ୟାର ଧାର ଅଛି ନା?
ଅଛି।
ଆକୁ କୋଉ ଚିତ୍ରାଳୟରୁ ଆଣିଛୁ?
ଏଟା ଘଷା ଘୁଷି କରିବି।
ନେଇଯା ଟିକେ କମାରଶାଳରେ ପଚେଇ ଆଣୁ ନଣ୍ଡା କୁମାର କତିରୁ।
ହଇ ହଉ, କାଲି ସକାଳେ
ଆଜ୍ଞା ଏଇଭଳି ଦାସୀମାନଙ୍କ ସମ୍ଭାଳରେ ରାଣୀ ଆଜ୍ଞା ଚନ୍ଦ୍ରାବତୀକୁ ରଖିଦେଇଛନ୍ତି ମାନଗୋବିନ୍ଦ ରାଜା।
ହଁ ହଁ
ସେଠି ଶହ ଶହ ହଜାର ହଜାର ଦାସୀ ପରିବାର ମାନେ ଅଛନ୍ତି ବା ପ୍ରହରୀ ମାନେ ଜଗିଛନ୍ତି, ପହରା ଦଉଛନ୍ତି।
ଜଗିଛନ୍ତି। ହଁ
ଏ ଘଟଣା ଏଠି ରହିଗଲା। ତେଣୁ ଦେଖିବା ଧୀରେ ଧୀରେ ସନ୍ଧ୍ୟା ଆସି ପହଞ୍ଚି ଯାଇଛି।
ଦେଖିବା।
କେମିତିଆ ସନ୍ଧ୍ୟାଟା ହେଇଛି?
କିଭଳି ସନ୍ଧ୍ୟା ପହଞ୍ଚିଛି?
କିଭଳି?
କୀଚକ ବଧରେ କବି ଗଙ୍ଗାଧର ମେହେର ପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ହୁଁ
ଏ ଦିନା ବିନାୟ
ଆଉ ଅବସାନ ହେଲା ସନ୍ଧ୍ୟା ଜବନିକା ବାଟ ସନ୍ଧ୍ୟା ଜବନିକା ଭିନ୍ନ ଭିନ୍ନ କରେ ଦିବସ ବେଶ, ଆହ ଭିନ୍ନ ଭିନ୍ନ ଆଉ ବିଭାବରୀ ସମୟ ସିଏ ବିଭାବରୀ।
ମୋର ରୁଣ୍ଡୀଭୂତ ହୋଇଥିବା ମୋର ସଜ୍ଜନ ମଣ୍ଡଳୀ, ଆଜ୍ଞା ସୂର୍ଯ୍ୟ ଦେବତା ବାରୁଣୀ ଦିଗ ବୋଲେ ଦିନର ଅଭିନୟ ସାରି ପଶ୍ଚିମ ଆକାଶରେ
ଆଜ୍ଞା
ହଁ ହଁ
ଆରକ୍ତ ବର୍ଣ୍ଣକୁ ଧାରଣ କରି ଧୀରେ ଧୀରେ ଆଜ୍ଞା ଅସ୍ତ ହୋଇଗଲେଣି।
ହଁ ହଁ
ମାଲ ସନ୍ଧ୍ୟା ସମୟ ହେବାରୁ ପକ୍ଷୀମାନେ ଆଜି ନିଜ ନିଜର ବସାକୁ ଯାଉଛନ୍ତି।
ହଁ ହଁ
ଆଜ୍ଞା, ସନ୍ଧ୍ୟା ସମୟ ହେବାରୁ ଦେବାଳୟ ଜାଗା ମାନଙ୍କରେ ଶଙ୍ଖ ଘଣ୍ଟ ଆଳତି ଆଦି କୋଳାହଳ ଶୁଭୁଛି।
ହଁ ହଁ
ସନ୍ଧ୍ୟା ସମୟରେ ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ଧୀରେ ଧୀରେ ଯାଉଛନ୍ତି ଭାନୁମତୀ ପୁରକୁ।
ହଁ,
ଆଜ୍ଞା, ପହଞ୍ଚି ନାହାନ୍ତି।
ଦେଖିବା।
ତାପରେ ନିଷେଧ ସମୟ ପହଞ୍ଚିଗଲା। ଦେଖିବା କିଭଳି ନିଷେଧ ସମୟ ପହଞ୍ଚିଛି।
ଦେଖିବା
ଆଲୋ, ଆମ ମାନଙ୍କର ଗୌରବ ହେଲେ କିଏ? ଆମ ମାନଙ୍କର କବି ହେଲେ କିଏ?
କିଏ?
ନାରୀ କବି ଅପର୍ଣ୍ଣା ଦେବୀ ପଦଟିଏ ଲେଖିଲେ।
ଦେଖନ୍ତୁ।
ନିଷେଧ ସମୟ କିଭଳି ପହଞ୍ଚି ଦେଖିବା।
ହଁ ହଁ,
ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଦ୍ୱାରୀ ମାନଙ୍କର
ଦ୍ୱାରୀ ମାନଙ୍କର ବାଟ ଲାରେ ଲାରେ,
ନିଦ୍ରା ଏହି ରୂପେ ପକାଇ ଆଣିଲେ ମାନବ।
ନେତ୍ର କବାଟ ଲାରେ ଲାରେ।
ଆଜ୍ଞା, ଯେତେବେଳେ ନାରୀ କବି ଅପର୍ଣ୍ଣା ଦେବୀ ପ୍ରମାଣ କରୁଛନ୍ତି, ନଗରର କ୍ରମେ ରୁଦ୍ଧ ହୋଇଗଲା ବାଟ,
କଣ ଦ୍ୱାରୀ ମାନଙ୍କର ବାଟ,
ନିଦ୍ରା ଏହି ରୂପେ ପକାଇ ଆଣିଲେ ମାନବ
ମାନବ ନେତ୍ର କବାଟ।
ନିଷେଧ ସମୟ ହେବାରୁ ଘରର ଦରଜା ଗୁଡ଼ିକ ବନ୍ଦ କରିଦେଲେ ବା ବନ୍ଦ, ଧୀରେ ଧୀରେ ବନ୍ଦ ହୋଇଗଲା।
ହଁ, ଧୀରେ ଧୀରେ ବନ୍ଦ ହେଇଗଲା। ତାପରେ
ମାନବର ନେତ୍ର କବାଟ ମଧ୍ୟ ବନ୍ଦ ହୋଇଗଲା।
ହଁ, ଆରି ଆରି ଶୟନ କଲେ,
ସମସ୍ତେ ନିଦ୍ରାରେ ଶୟନ କଲେ। ଏହି ସମୟରେ ଆଜ୍ଞା, ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜା ଏ ଧୀରେ ଧୀରେ ଭାନୁମତୀ ପୁରକୁ ଗମନ
ସାରେ।
ନ କଲେ